ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବର୍ତ୍ତମାନ ବ୍ୟସ୍ତବହୁଳ ରାଜଧାନୀରେ ଆଜି ସକାଳୁ ସକାଳୁ ଦିନ 9ଟା ସମୟରେ ଟ୍ରାଇଡେଣ୍ଟ କଲେଜ ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ଗୋଟେ ସ୍କୁଲ ଟାଟା ମ୍ୟାଜିକ୍ ଏବଂ କଳିଙ୍ଗ ପ୍ରେସ୍ର ମାରୁତି ଇକୋ ଦୁଇଟି ଗାଡ଼ି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେଇଛି, ଯାହାର ନମ୍ବର ହେଉଛି, ମାରୁତି ଇକୋର ନମ୍ବର ହେଉଛି OD 02 BS 9722 ଏବଂ ସ୍କୁଲ ଗାଡ଼ିଟି ଯେଉଁ ହେଉଛି ଟାଟା ମ୍ୟାଜିକ୍ଟି OD 04 A 6916। ଏଇ ଦୁଇଟି ଗାଡ଼ି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଯୋଗୁଁ ଟାଟା ମ୍ୟାଜିକ୍ର ଚାଳକ ବହୁତ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି। ସାଧାରଣ ଲୋକ ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଆଉ ଇକୋ ଗାଡ଼ିର ଯେଉଁ ଚାଳକ ଥିଲେ, ସିଏ ସେଫ୍ଟି ହେଇଯାଇଛନ୍ତି, କାରଣ ଯେହେତୁ ଇକୋ ଗାଡ଼ିର ଏୟାର ବ୍ୟାଗ୍ଟି ବାହାରି ଯାଇଛି। ଆପଣ ଦେଖିପାରୁଥିବେ, ଏଇ ଏୟାର ବ୍ୟାଗ୍ଟି ବାହାରି ଯିବା ଯୋଗୁଁ ଚାଳକ ବହୁତ ସେଫ୍ଟି ହେଇଯାଇଛନ୍ତି। ଆଉ ଦୁଇଟି ଯାହା ଗାଡ଼ିର ବହୁତ କିଛି କ୍ଷତି ହେଇଯାଇଛି। ଆପଣମାନେ ଦେଖୁଥିବେ, ଏଇ ବ୍ୟସ୍ତବହୁଳ ସମୟରେ ଏଇ ଇନଫୋସିସ୍ ଛକ ଏବଂ ଟ୍ରାଇଡେଣ୍ଟ ଛକ କେଉଁପରି ଭାବରେ ଜନଗହଳିପୂର୍ଣ୍ଣ ହେଇଯାଉଛି। ଏହି ସକାଳୁ ସକାଳୁ ଜନଗହଳିପୂର୍ଣ୍ଣରେ ଯେଉଁ ସ୍କୁଲ ଗାଡ଼ିଟି ସ୍କୁଲ ଛୁଆଙ୍କୁ ଛାଡ଼ି କିମ୍ବା ସ୍କୁଲ ନେବା ପାଇଁ ଯାଉଥିଲେ, ସେହି ସମୟରେ ବୋଧେ କୌଣସି କାରଣବଶତଃ ଦୁଇଟି ଗାଡ଼ି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଯୋଗୁଁ ଦୁଇଟି ଗାଡ଼ିରେ ଭିତରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ଏଇ ଜନଗହଳିପୂର୍ଣ୍ଣକୁ ସବୁ ଆଖି ଆଗରେ ରଖି ସବୁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ଥିଲେ ମଧ୍ୟ କୌଣସି କିଛି ଲୋକ ଟ୍ରାଫିକକୁ ନ ମାନି ଏଇ ଇନଫୋସିସ୍ ଛକରେ ବହୁତ ପ୍ରକାର ଜାମ୍ ହେଉଛି। କୌଣସି ଲୋକ ଟ୍ରାଫିକ୍ ବି ମାନୁନାହାନ୍ତି। ସେଥିପାଇଁ ଯାହାଫଳରେ ଟ୍ରାଫିକ୍ ଜାମ୍ ହେଇ ଏଇ ସବୁଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛି। ମୁଁ ସୁକାନ୍ତ କୁମାର ପାଢ଼ୀ, ମା ଟିଭି ଓଡ଼ିଶା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।